ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଏ ଓ ବି ସେଟ୍ ଦ୍ୱୟର ବ୍ୟାପକ ସେଟ୍ ଇ ର ଉପସେଟ୍ E is equal to 100, order of is equal to 100। A union B ର order of is equal to 70, order of A union B 70। A union B ର ସୂତ୍ର ପଡ଼ିବ order of A plus order of B ବିଯୁକ୍ତ A intersection B order of ସମାନ 70, ସମୀକରଣ 1। ତାପରେ A delta B is equal to 60, A delta B 60। A delta ବି ର ସୂତ୍ର ପଡ଼ିବ ଏଇଠି order of A plus order of B। ଏଠି କ'ଣ ହେଲା? ଏ ୟୁନିୟନ ବି ର ସିଙ୍ଗଲ ଥିଲା, ଏଠି ଟୁ ଗୁଣା ହେଲା, two order of A intersection B equal to 60, 60। ସମୀକରଣ 1 ଓ ସମୀକରଣ 2କୁ ବିୟୋଗ କଲେ, 1 ଆଉ 2କୁ ବିୟୋଗ କଲେ ସମୀକରଣ 1ଟା କେତେ? Order of A plus order of B ବିଯୁକ୍ତ A intersection B order of ସମାନ 70। ସମୀକରଣ 2, 2 ହେଲା order of A plus order of B ବିଯୁକ୍ତ two whole into A intersection B order of ସମାନ 60। ଆକୁ ବିୟୋଗ କଲେ, ବିୟୋଗ କରିବା, ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, ପ୍ଲସ୍ ଅଛି ମାଇନସ୍ ଥିଲା। ତାହେଲେ ଏଇଟା ଏଇଟା କଟିଗଲା, ଏଇଟା ଏଇଟା କଟିଗଲା, ମାଇନସ୍ ଇଣ୍ଟରସେକ୍ସନ ବି ଯୁକ୍ତ two order of intersection B ଫେଡ଼ିଆ, plus plus two ଅଛି, ପ୍ଲସ୍ ଟୁ ବଡ଼ ହେଉଛି two A intersection B order of ସମାନେ 70ରୁ 60 ଗଲେ 10। ତାହେଲେ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ର order of, A dash union B ଡ୍ୟାସ୍ର order of, ଏଇ ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ତ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ସୂତ୍ର। ଆର ସୂତ୍ର ପଇଲା order of A, order of ଡ୍ୟାସ୍ର ଅର୍ଥ ଇ ଫେଡ଼ାଣ ଏ ଇଣ୍ଟରସେକ୍ସନ ବି ହେଲା। ତାହେଲେ ଅର୍ଡର ଅଫ୍ ର ମୂଲ୍ୟ 100 ବିଯୁକ୍ତ A intersection B, A intersection B ର ମୂଲ୍ୟ ବାହାରି ପଡ଼ିଲା, ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ ବାହାରି ପଡ଼ିଲା 3। ଏଇଟା 3 କେତେ? 10। ତାହେଲେ 10ରୁ। ଉଦାହରଣ 19। ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ମୋଟ ସଭ୍ୟ ସଂଖ୍ୟା 750। ଏଇ ଧାଡ଼ିଟା ପଢ଼ିବା, ଏଇ ଧାଡ଼ିକି ଲେଖିବା। ଗଣିତ ସଂସଦର ସଭ୍ୟ ସେଟ୍, ଗଣିତ ସଂସଦର ସଭ୍ୟଙ୍କ ସେଟ୍କୁ ଗଣିତକୁ ମ୍ୟାଥମେଟିକ୍ସ କୁହାଯାଏ, ମୂଳ ଅକ୍ଷର ଏମ୍, ଏମ୍ ନେବ। ତାପରେ ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍ ନେବ ଏସ୍। ତାପରେ ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତି, ଗଣିତ ସଂସଦ କିମ୍ବା ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍ ଓ ଦେଲେ ଇଣ୍ଟରସେକ୍ସନ, ଓ ଉଭୟ ଓ ଦେଲେ ଇଣ୍ଟରସେକ୍ସନ କିମ୍ବା ବା ଦେଲେ ୟୁନିୟନ ଲେଖିବ। ତା କେବଳ ଗଣିତ ସଂସଦ ସଭ୍ୟଙ୍କ ସେଟ୍, ଗଣିତ ସଂସଦ କେବଳ ଦେଇଛି ମାନେ କେବଳ ଏମ୍ ଗଣିତରେ ହେଲା ମ୍ୟାଥମେଟିକ୍ସ ବିଯୁକ୍ତ ଏସ୍। କେବଳ ବିଜ୍ଞାନ ଦେଇଛି ମାନେ ଏସ୍ ରୁ ଏମ୍ ଫେଡ଼ିବ। ବିଜ୍ଞାନ ପ୍ରଚାର ସମିତି ସଭ୍ୟଙ୍କ ସଂଖ୍ୟା, ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସଂଖ୍ୟା ଓ ଦେଇଛି ଏଠି। ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ ସେଟ୍, ବିଜ୍ଞାନ ପ୍ରଚାର ସମିତିର ସଭ୍ୟଙ୍କ set M intersection S, M intersection S। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଏଠି କିମ୍ବା ଦେଇଛି, କିମ୍ବା କୋଉଠି ଏଠି କିମ୍ବା ଦେଇଛି M union S, order of M union S ସମାନ 750। ତାପରେ କେବଳ ଗଣିତ ସଂସଦର ସଭ୍ୟଙ୍କ ସଂଖ୍ୟା, ଗଣିତ କେବଳ ଗଣିତ ସଂସଦର ସଭ୍ୟଙ୍କ set M minus S, M minus S, M minus F। କେବଳ ଗଣିତ ସଂସଦର ସଭ୍ୟଙ୍କ ସଂଖ୍ୟା 250, ଆକୁ 250। ତାପରେ କେବଳ ବିଜ୍ଞାନ ପ୍ରଚାର ସଭ୍ୟଙ୍କ ସଂଖ୍ୟା, ବିଜ୍ଞାନ ପ୍ରଚାର ସମିତି ସଭ୍ୟଙ୍କ ସେଟ୍ ହେଉଛି ଏତିକି, ତାର ସଂଖ୍ୟା ହେଉଛି S minus M order of ସମାନ 350। ତେବେ କେତେଜଣ ଉଭୟ ଗଣିତ ଓ ବିଜ୍ଞାନ କେତେ ଜଣ ଉଭୟ ଗଣିତ ଓ ଦେଲେ ଇଣ୍ଟରସେକ୍ସନ। ତାହେଲେ ଏତିକି ପାଇଲ। ଏତିକିରୁ ଆମ ସୂତ୍ର କ'ଣ ଜାଣିଲେ? ସୂତ୍ର କ'ଣ ଜାଣିଲେ? ସୂତ୍ର ଆମେ ଜାଣିଛେ ଏମ୍ ୟୁନିୟନ ଏସ୍ ର ଅର୍ଡର ଅଫ ସମାନ 750। ଇମ୍ପ୍ଲାଇଜ ଏମ୍ ୟୁନିୟନ ଏସ୍, ଏଇ ଟୋଟାଲ ସେଟ୍ଟା ମିଶିବ, ଟୋଟାଲ ସବୁ ଯାକ ମିଶିବ। ଏଇଟା ଏଇଟା, ତାପରେ ଉଭୟ ଗଣିତ ସଂସଦ ବିଜ୍ଞାନ ପ୍ରଚାର ସମିତି ସଭ୍ୟଙ୍କ ସେଟ୍ ଦେଇଛି, ଏଇଟା ମିଶିବ। ତାହେଲେ ଅର୍ଡର ଏମ୍ ୟୁନିୟନ ଏସ୍ କ'ଣ? ଏଇଟାର ଅର୍ଡର ଅଫ ଏମ୍ ବିଯୁକ୍ତ S union S minus S union M intersection S order of ସମାନେ ଏତିକି, ଏତକ ହେଉଛି ଏତିକି ଇଜୁକାଲ 750। ଇମ୍ପ୍ଲାଇଜ ତାହେଲେ ଏମ୍ ୟୁନିୟନ ଏସ୍ କେତେ? 250। ୟୁନିୟନ ଅର୍ଥ ଯୁକ୍ତ, S minus M, S minus M 350 ଯୁକ୍ତ ଏମ୍ ଇଣ୍ଟରସେକ୍ସନ ଏସ୍ ସମାନେ 750। ତାହେଲେ ଏତକ ହେଉଛି 250, 350, 3 5 1 600 ଯୁକ୍ତ M intersection S order of ସମାନେ 750। M intersection S order of ସମାନେ 750 ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ 600। ଏମ୍ ଇଣ୍ଟରସେକ୍ସନ ଏସ୍ ର ଅର୍ଡର ଅଫ ସମାନେ 150, ସମାନେ 150। ଅତଏବ କ'ଣ ଲେଖିବ? ତେବେ କେତେ ଜଣ, ତେବେ କେତେ ଜଣ ହେଲା 150 ଜଣ ଉଭୟ ଗଣିତ ସଂସଦ ଓ ବିଜ୍ଞାନ ପ୍ରଚାର ସମିତିର ସଭ୍ୟ ଅଟନ୍ତି। ସଭ୍ୟ ଅଟନ୍ତି। ତାହେଲେ ଏତିକି ହେଲା।